ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ରୁଜୁ କଲା ସିବିଆଇ। ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ କରିବ ତଦନ୍ତ। କ୍ରାଇମବ୍ରାଞ୍ଚଠାରୁ ସମସ୍ତ ତଥ୍ୟ ନେଲା ସିବିଆଇ। ଦିଲ୍ଲୀ ବିସ୍ଫୋରଣ ମାମଲା ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ରହସ୍ୟ। ଡିସେମ୍ବର 6ରେ ନିଆଯାଇଥାନ୍ତା ରିଭେଞ୍ଜ। ଦିଲ୍ଲୀ ଏନ୍ସିଆର୍ରେ 6ରୁ 7 ସ୍ଥାନରେ କରାଯାଇଥାନ୍ତା ବିସ୍ଫୋରଣ। ପୂର୍ବରୁ ହୋଇଥିଲା ପ୍ରି ପ୍ଲାନ୍। ଆସନ୍ତାକାଲି ପ୍ରକାଶ ପାଇବ ନୂଆପଡା ଉପନିର୍ବାଚନ ଫଳାଫଳ। ଭୋଟ ଗଣତି ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 26 ରାଉଣ୍ଡରେ ହେବ ଗଣତି, 14ଟି ଟେବୁଲରେ ହେବ ଗଣତି। କିଏ ମାରିବ ବାଜି, ତାହା ଉପରେ ସଭିଙ୍କ ନଜର। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାରେ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ନୀଳଗିରିରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପୋଲିସ ପଡ଼ିଆରେ ଜନସାଧାରଣଙ୍କୁ କଲେ ସମ୍ବୋଧନ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀରେ ହେବାକୁ ଥିବା ଏକତା ଦୌଡ଼ରେ ହେବେ ସାମିଲ। ଦିଲ୍ଲୀ ବିସ୍ଫୋରଣ ଘଟାଇଥିଲା ଆତଙ୍କୀ ଉମର। ଡିଏନ୍ଏ ପରୀକ୍ଷାରୁ ହେଲା ସ୍ପଷ୍ଟ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ଓ ହାଡ଼ରୁ ମିଳିଲା ପ୍ରମାଣ। ଉମର ପରିବାର ସହ ମେଳ ଖାଇଲା ସାମ୍ପଲ। ଆସନ୍ତାକାଲି ପ୍ରକାଶ ପାଇବ ବିହାର ବିଧାନସଭା ନିର୍ବାଚନ ଫଳାଫଳ। କଡ଼ା ସୁରକ୍ଷାରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 38 ଜିଲ୍ଲାରେ 46 ମତଗଣନା କେନ୍ଦ୍ରରେ ହେବ ଗଣତି। ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀ ଜି ଉଦୟଗିରିରେ ସବୁଠାରୁ ଅଧିକ ଥଣ୍ଡା। ଟ୍ୱିନ୍ ସିଟିରେ ବି ଖସିଲା ରାତିର ତାପମାତ୍ରା। ସମ୍ବଲପୁର ସାଂସ୍କୃତିକ ସମାଜ ଭବନରେ Voice of Western Odisha season 15ର ସଙ୍ଗୀତ ପ୍ରତିଯୋଗିତାରେ ପଶ୍ଚିମ ଓଡ଼ିଶାର ଗାୟକ ଗାୟିକାମାନଙ୍କ କଳା ପ୍ରଦର୍ଶନ। ପ୍ରଥମ ବିବେଚିତ ହୋଇଥିବା କଳାକାରଙ୍କୁ 11,000 ଆର୍ଥିକ ପୁରସ୍କାର ସହିତ ଟ୍ରଫି ପ୍ରଦାନ ନିଷ୍ପତ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ସମ୍ପୂର୍ଣ୍ଣ ଦେଶରେ ସତର୍କତା ଜାରି। ହାଇ ଆଲର୍ଟରେ ହୀରାକୁଦ ଡ୍ୟାମ୍। ଡ୍ୟାମ୍ ଅଞ୍ଚଳରେ ନିୟମିତ ପଇଁତରା ମାରୁଛି ପୋଲିସ। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ସକ୍ରିୟ ଅଭିଯାନ ଆରମ୍ଭ। ଗଙ୍ଗାପୁର ଗ୍ରାମ ଗୁଡ଼ି ବନ୍ଧରେ ଭାରସାମ୍ୟ ହରାଇ ବୁଡ଼ିଲା କାର। ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର। ମୃତକମାନେ ହେଲେ ତାଲଚେର ଅଞ୍ଚଳର ନୀଳାଞ୍ଚଳ ମହାପାତ୍ର ଓ ଜିଙ୍ଗୁଡ଼ି ଖାଇର ସନ୍ତୋଷ ମହାପାତ୍ର। କେନ୍ଦୁପାଟି ପଞ୍ଚାୟତର ଅମାଠୋଲା ଗ୍ରାମରେ ଜଣେ ଦାଦନ ଶ୍ରମିକଙ୍କ ଫେରିଲା ମୃତଦେହ। ଠିକାଦାରଙ୍କ ପାଖରେ କାମ କରିବା ସମୟରେ ଅଚେତ ହୋଇ ତଳେ ପଡ଼ିଥିଲେ। ପରେ ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ସୂଚନା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।